ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ଷା ଉଠେଇକି ଆସିଛି ଆଉ କିଛି ସମୟ ଗଲା ପରେ ଫେର ଖରା ଦେଖାଦେଉଛି। ତ ଦେଖନ୍ତୁ, ଏଇ ସିଧାର ଅଧା ଛାଇ ଅଧା ଖରା ଅଛି, ମିଶି ହେଉଛି, ଜଣାପଡ଼ୁନି। ତ ଦେଖନ୍ତୁ, କେତେ ଜୋରସେ ବର୍ଷା ଉଠେଇକି ଆସିଛି ସକାଳୁ ସକାଳେ। ମୁଁ ତ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଫେରିଲା ମାତ୍ରେ ସୁନା ତାଙ୍କର ଅନେଇକି ବସିଥିବେ, ଝୁଲାଟା ଖୋଲିବେ, ଆଗ ଦେଖିବେ କ'ଣ ଖାଇବା ଜିନିଷଟା ହେଇଛି।
ଏବେ ନୂଆ ପରିବା ଆସିଛି ନା କଣ କହିଲ?
କ'ଣ କହିଲା?
ସେ ନୂଆ ପରିବା ଆସିଛି।
ନୂଆ ପରିବା, ୟେସ୍।
କ'ଣ କ'ଣ ନୂଆ ପରିବା?
ନୂଆ ପରିବା କ'ଣ କହୁନ?
ତମେ କ'ଣ ଆଣିଛ କୁହ?
ନୂଆ ପରିବା ଯେଉଁ କାଙ୍କଡ଼।
ବହୁତ ଦିନ ପରେ ଅଣା ହେଇଛି ଏଇ ପରିବାଟା ଅଛି।
ହଁ, ଥିଲା ନା ପୁରା ତଟକାଟା, ସେଥିପାଇଁ ଆଣିଲି।
ବାহ, ଲାଉଟା କିନ୍ତୁ ବଢ଼ିଆ ହେଇଛି।
ଲାଉଟା ତମ ପାଇଁ, ଛତୁଟା ଆମ ପାଇଁ, ଆଉ ତମର ଖାଲି ଲାଉ, ଲାଉ ପପେୟା,
ଲାଉ, ପପେୟା, ଫୁଲକୋବି, କାଙ୍କଡ଼।
ଲାଉ ପପେୟା, ଫୁଲକୋବି, କାଙ୍କଡ଼।
ଖାଇବାକୁ ହେଇଛନ୍ତି।
ଆଉ ସେଇଟା ଖୋଜୁଛ ତମେ, କିନ୍ତୁ ବାହାନା ବତଉଛ।
ମୁଁ ପା ଠାକୁର ପୂଜା କରିକି ସାରୁ ସାରୁ ବାସ୍ନାଟା ଆଇଲା ଯେତେ, ମୁଁ କହିନି କେମିତି ଯାଇକି ଖୋଲିମି ଆଗର ବ୍ୟାଗଟା। କଡ଼ା ଛତୁ ଥିଲାନି।
ତ ଏତେ ଜୋରସେ ବର୍ଷା ଉଠେଇକି ସକାଳେ ଆସିଥିଲା ଯେ ମୁଁ କହିଲି ପରିବାପତ୍ର କିଛି ନାହିଁ, ମୁଁ ଯାଉଛି ମାର୍କେଟରୁ ନ ଆଇଲେ ହେବନି। ଆଉ ସେଇଥିପାଇଁ ତାପରେ ବି ଜଲ୍ଦି ଟିକେ ନ ଗଲେ ଛତୁ ମିଳିବନି।
ତମେ ଗଲ ନା, ତମେ ଗଲ
ମୁଁ ସେଥିପାଇଁ ଜଲ୍ଦି ବେଣୁଷ ପଳେଇଥିଲି।
ତମେ ଗଲ କେତେ ଜଲ୍ଦି ହେଇଥିଲା।
ଆଉ
ମୁଁ ଉଠି ଜଷ୍ଟ ଆସିଛି କାମ କରିବି ବୋଲି, ପୁଅ କାନ୍ଦିଲା।
ହଁ,
ମୁଁ ଯାଇକି ତାକୁ ଶୋଉ ଶୋଉ ମୁଁ ପୁଣି ନିଦ ହେଲା, ଶୋଇପଡ଼ିଥିଲି।
ସେଇଥିପାଇଁ ଉଠିଲ ଆଉ ମୁଁ ପରିବା ଆଣି ସାରିଲା ପରେ।
ଉଠୁ ଉଠୁ ଲେଟ୍ ହେଇଗଲା।
ତ ତମର ସବୁ କାମ ସରିଯାଇଛି।
ବନ୍ଧାକୋବି ତ ବାସ୍ନା ହଉଛି, ଖାଇ ହଉନି। ଫୁଲକୋବି ଗୁଡ଼ା ବାସ୍ନା ହବ।
ନା, ଫୁଲକୋବିଟା ବାସ୍ନା ହେବନି, ବନ୍ଧାକୋବି ଆଉ ଆଣିବିନି ବା ଟୋଟାଲି।
ଖାଇ ବିରକ୍ତିଆ ଲାଗୁଛି, ବାସ୍ନା ହଉଛି ଗୋଟେ ଅଲଗା।
ତ ଚାଲନ୍ତୁ ଦେଖିବା ସକାଳର ଖାଇବା କ'ଣ ଆସିଛି। କାଇଁ ଦେଖିବା, ଦେଖ କାଢ଼, ସକାଳର କ'ଣ ଖାଇବା ଅଛି।
ତମେ ଖାଇକି ଆସିଛ ମାନେ କାଙ୍କଡ଼ଟା ପୁରା ବଢିଆ ଦେଖାଯାଉଛି, ପୁରା ଫ୍ରେଶ ଫ୍ରେଶ।
ତମ ପାଇଁ ଗୋଟେ ନୂଆ ଜିନିଷ ଆଣିଛି ସକାଳର ଖାଇବା, ଦେଖୁନ।
କଣ? ମୋ ପାଇଁ ନୂଆ ଇଟଲି।
ଇଟଲି, ଇଟଲି ଘୁଗୁନି ଗୋଟେ, ବରା ତରକାରୀ ଗୋଟେ।
ଇଟଲି, ବରା, ତରକାରୀ। ତମେ ଖାଇଛ?
ହଁ, ତମ ଦୁଇ ଜଣ ଯାହା ଖାଇବ, ଆଉ ସେଇଥିପାଇଁ ମିଶେଇକି ଖାଇବା, ସେଇଥିପାଇଁ ଆଣିଛି। ଆଉ
ମୁଁ ଯଦି ସବୁ ଖାଇଦେମି?
ସବୁ ଖାଇପାରିବନି ତମେ,
ଖାଇଦେମି ସବୁ। ପୁଅ ମୁଁ ଖାଇଦେମି ସବୁ ସବୁ।
ପୁଅ ଖାଇବେନି। ଦେଖନ୍ତୁ, ସକାଳୁ ହେଇଗଲା, ୟାଙ୍କର ପୁରା ରାଜ ଚାଲିଲା।
ଖରା କୋଉଦିନ ହବ ମୁଁ
ସକାଳୁ ହବ ମାନେ ୟାଙ୍କର ରାଜ ଚାଲିବ। ସେ କୁଆଡ଼େ ପଳେଇଛି ନା? ଆ ଆ ଆ। ତ ଦେଖନ୍ତୁ, ଜଣେ ଜଣେ ଉଡ଼ିକି ଆସିବେ ଏବେ। ଆ ଏ ଆସିଲେ ସବୁ, ସବୁ ଗୋଟେ ଗୋଟେ ଆସିବେ।
ପୁରା ଦାନା ଆଣିକି ବହୁତ ଦିନ ହେଲା ତାଙ୍କୁ ଦେଇନି ଖାଇବାକୁ।
ହଁ, ତମେ ନା ଆ ଆ ଆ, ସମସ୍ତେ ଆସିବେ ଏଇସା ଉଡ଼ିକି। ଉପରେ ଜଣେ ଅନେଇଛି ବେକ କାଢ଼ି। ତମେ ମେଡ଼ିକାଲ ଗଲା କତୁରୁ ଆଇଲା କତୁରୁ ଆଉ କିଛି ଦେଇନ, ଦେଇଛ?
ଗୋଟେ ମାସ ହେଇଗଲା।
ହଁ, ଆ ଆ ଆ, ଏ ସବୁ ଆସିଗଲା। ଏ ଦିଅ, ତମେ ଖାଇଦେ ଦିଅ। ଏ ତମ ହାତକୁ ବି ପଳେଇ ଆସିବେ, ତମେ ରଖୁନ ହେଇ।
ନା, ସବୁ ସମସ୍ତେ ଖାଆନ୍ତୁ।
ଆ ଆ ଆ, ସେ ଦେଶୀ ପାରା ତିନି ପାଞ୍ଚ ଜଣ ଅନେଇଛନ୍ତି ସେଠି, ତିନି ଦୁଇ ପାଞ୍ଚ ଜଣ, ସେ ଡରୁଛନ୍ତି, ଆସୁନାହାନ୍ତି। ଆ ତ ଏଇ ହେଲା ଆମର ଖୁସି। ସକାଳ ହେଲେ ଏମାନଙ୍କୁ ଖାଇତେ ଗଣ୍ଡେ ଦେଇଦେଲେ ଆମ ମନ ଖୁସି ହେଇଯାଏ। ଆଉ ବାକି ତ ସେମାନେ ପଳେଇଲେଣି।
ବିଶ୍ୱାସ କରିବେନି, ଯେତେବେଳେ ମୁଁ ଘରକୁ ଯୋଉ ଯାଇଥିଲି, ଆଇନି ମେଡିକାଲରୁ ଘରକୁ ଯାଇଥିଲି, ଘରୁ ଆଇଲା ପରେ ଆଉ ଆଇନି।
ଆଉ ହଁ,
ପୁରା ଦେଖିଲି ନା ସେ ପେଡ଼ା ଗଛଟା, ମୋ ଦେହଟା ସବୁ ହେଇଯାଇଛି।
ଏତେ ପେଡ଼ା ହବ ବୋଲି ମୁଁ ଆଶା କରିନଥିଲି।
ବାଡ଼ିଟା ପୁରା ଅଲଗା ଅଲଗା ଲାଗିଲା ପୁରା। 13-14 ଦିନ ପରେ ଆସିଲି ନା, ଏତେ ଦିନ କୋଉଠି ମୁଁ ରହିନାହିଁ ଘର ଛାଡ଼ିକି ଆସିଲା ବେଳକୁ।
ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ପେଡ଼ା ହେଇଛି ଗଛଟାରେ ରହିବ କି ନାହିଁ, ପୁରା ବଡ଼ ହେଇଗଲେ ଗଛଟା ଉଳି ପଡ଼ିବ। ତ ଦେଖନ୍ତୁ କେତେ ସାରା ପିଜୁଳି ହେଇଛି।
ମୁଁ ଯେତିକି ହେଇଥିଲା ଏଇ କଇ କଇ ଶୁଖିଗଲାଣି।
ଅଧା ନା? ହଁ ବା।
ଫୁଲ ଗୁଡା ସବୁ ଝଡି ଯାଉଛି, ଆଜି ପବନ ଦଉଛି, ବର୍ଷା ହଉଛି। ଖାଇଦେଲେ ସାଙ୍ଗେ ସାଙ୍ଗେ ପୁଣି ଜରି ଧରି ଠେଲିଲେ ଆଉ ଥରେ।
ହୁଁ, ସବୁ ତ ଏକା ଦିନ ଖାଇଦେବେ ହେଇରନ୍ତେନି।
ଯେତିକି ଖାଇଛ ଖାଇସାରିଛନ୍ତି।
ଅଧା ଏଇ ଯୋଉ ଉଡୁନାହାନ୍ତି ନା, ପକ୍ଷୀର ବାଜିକି ପଡ଼ିଯାଉଛି ଏଣେ ତେଣେ, ବୁଝିପାରିଲ ନା?
ସେ ସବୁ ଖୁଣ୍ଟି ବି ଖାଇବେ। ଖାଇ ସାରିଛନ୍ତି ବି ସେ ସକାଳୁ। ଶାଗ ପାଇଲନି।
ଶାଗ ଭଲ ଶାଗ ଥିଲାନି ବୋଲି ଆଣିଲିନି।
ସୁନସୁନିଆ ଶାଗ ସିନା ଆଣିଥାନ୍ତ ଟିକେ।
ଏଇ ଆସିଗଲା ଖରା। ତ ଦେଖନ୍ତୁ, ଛାଇ ଅଧା ଖଦା ଖରା।
ସକାଳୁ ପୁରା ଅନ୍ଧାର କରିଦେଇଥିଲା ବର୍ଷା
ଆସ୍ତେ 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 ଏଇ ଛାଇଟା ମେଲ୍ଟ ହେଇଯିବ ଫ୍ରେଣ୍ଡ। ଦେଖନ୍ତୁ, ଏଇ ଛାଇଟା ଆସ୍ତେ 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 ମେଲ୍ଟ ହେଇଯିବ।
ପଳେଇଲା।
ହେଇଗଲା, ଏଇ ଦେଖନ୍ତୁ, ମିଶିଗଲା କହିତେ କହିତେ।
ଛାଇ ଜାଣିଛ ନା, ଯାହା ଦେଖିଛ ନା, ବିଲରେ ଯାଉଥିବ, ଖରା ଆଗେ ଆଗେ ଯାଉଥିବ, ଛାଇ ପଛେ ପଛେ ଯାଉଥିବ।
ଆଉ ବେଳେ ବେଳେ ଜାଣିଛ ନା, ଯାଉଥିବ ବର୍ଷା ହେଇ ଆସୁଥିବ ତମ ପଛରୁ, ନହେଲେ ଆଗରୁ ହେଇ
ଆଇଲାଣି କଣଟା, ଉଠାଣିଆ ବର୍ଷା ନା।
ଉଠାଣିଆ ବର୍ଷା।
ତ ଦେଖନ୍ତୁ କେମିତି ପୁରା ଘର ଉପରେ ଢାଙ୍କିକି ରଖିଛି ବର୍ଷା।
ବର୍ଷା ପାଗଟା ଟିକେ ଯେତିକି ଭଲ ଲାଗେ ମୋ ତାମାନେ ପାଗଟା ଯେତିକି ଭଲ ଲାଗେ, ଏଇ ଯୋଉ କାଦୁଅ ମାଦୁଅ ହେଇଯାଏ ବେଶୀ ଭଲ।
ଚାଲ। ଏବେ ଆଉ କାଦୁଅ ମାଦୁଅ ହଉଛି ନା, ଆଗରୁ ଯୋଉ କାଦୁଅ ଥିଲା।
ଯାହା ହଉ ରାସ୍ତାଟା ହେଇଗଲା ବୋଲି ମନଟା ଖୁସି ହେଲା, ନହେଲେ ବର୍ଷା ଦିନ ବାହାରିକି ଯାଇ ଏଇଠୁ ପୁରା ପଡ଼ିଆ ପର୍ଯ୍ୟନ୍ତ ମନେ ଚାଲିକି ଯାଉ।
ହଁ, ମୋ ପୁଅ କହିଲା ମୋ ଏକୋଇଶିଆକୁ ଏଇରକମ ବେଜିତ କଲେ ମୋତେ, ମୁଁ ଯିବା ପୂର୍ବରୁ ଯେମିତି ରାସ୍ତା ହବ। ସେ ମାମୁଁ ଘରଠି ପଳେଇଲା, ମାମୁଁ ଘରଠୁ ଆଇଲା ବେଳେ ହେଇଗଲା।
ଜଣେ କମେଣ୍ଟ ଦେଇଥିଲେ, ପୁଅ ଯେତେବେଳେ ପେଟରେ ଥିଲା ମିଠା ଖିଆକୁ ହେଲା ପ୍ରବଳ ବର୍ଷା, ଏକୋଇଶିଆ ଗୋଟେ ଦିନ ଆଗରୁ ପ୍ରବଳ ବର୍ଷା, ଏହା ପରେ ତା ବାହାଘରରୁ ପୁରା ହବ ଝଡ଼ ତୁଫାନ। ଏଇ
ହେଇଗଲା।
ତ ସକାଳୁ କଣ ଖାଇକି ଆସିଥିଲ?
ଖାଇକି ମୁଁ ଆଇଛି।
ଏଇଟା ଘର ଭିତରୁ ଖାଲି ଆଉଛନ୍ତି, ମୁଁ କବାଟ ଦେଇଦେବି ଆସି ଖାଲି ଝାଡ଼ା ଲାଗିବ।
ପଶୁଛି ଘର ଭିତରୁ। ଯ ଯେତିକି ଖାଇଲ ଖାଇଲ, ଏବେ ବୁଲି ଆସିବ ଯ।
ଆଜି କଣ ରୋଷେଇ ହବ ଯାହେଲେ?
ଛତୁ, ଯେହେତୁ ବାର ନାହିଁ, ଛତୁ ଚଲ।
ଆଉ କଣ? ଛତୁ ସେଇଥିପାଇଁ ଆସିଛି।
ହଁ,
ଫୁଟା ଛତୁ।
ଫୁଟା କଡ଼ ଛତୁ ଆମେ ତମେ ରଖିଦେଇଥାନ୍ତ, ରୋଷେଇ କରିଥାନ୍ତ।
କଡ଼ ଛତୁଟା। ହୁଁ।
ଫୁଟା ଛତୁଟା।
ଭାବିଥିଲି ଆଜି ପୋଟଳ କୁର୍ମା ଟିକେ ବନେଇଥାନ୍ତି ମସଲା ଦେଇ। କାଲି ଯୋଉ ଆଣିଥିଲ ଗୋଟା ପୋଟଳ, ସେଇଥିପାଇଁ କହିଥିଲି ପୋଟଳ ଆଣିବାକୁ।
ଓହୋ,
ଏଇଟା ଛତୁଟା ବନେଇଦେବା, ପୋଟଳଟା ରାତି ବନେଇବା ଆଉ।
ତ ଓକେ। ହଁ,
ରଖିଦିଅ ଏଇଟା।
ରଖିଦଉନ।
ଦେଖେ ପୁଅ ଉଠିଲାଣି କ'ଣ, ତାକୁ ସେକା ଯିବ ଆହୁରି।
ହଁ,
ଆଜି ଟିକେ ବର୍ଷା ପାଗ ଅଛି, ସେକି ଦେଇଥିଲେ ଦେଇଥାନ୍ତେ।
ତ କାଠ ଚିରା ହେଇକି ରହିଛି, କକା କାଠ ଚିରିକି ରଖିଛନ୍ତି।
ଏବେ ଖାଇଦେଇ ତାକୁ ସେକିଦେବା।
ହଁ, କକା ଏପଟେ କରଞ୍ଜ କାଠ ଚିରିକି ରଖିଛନ୍ତି, ପୁଅକୁ ସେଖାଯିବ।
ଖାଇଦେଇ ସେ ଆସନ୍ତୁ, ତାପରେ ତାକୁ ସେକି ଦେଇକି ଆଉ ତାପରେ ରୋଷେଇ କରିକି ଯିମି ଆଉ।
ହୁଁ, ହଉ, ତ ଓକେ। ସରିଯାଇଛି ସକାଳର ଖାଇବା, ତ ଥିଲା ଆମର ବରା ଆଉ ଇଟଲି। ତ ଏବେ ଚାଲିଛି ଆମର ପଖାଳ ଖାଇବା ପାଇଁ ପ୍ରସ୍ତୁତି।
ଦିଏନି ଏବେ ତ ଖାଇବାକୁ ଦିଏ ନା ଦିଏନି, ନକୁଳ କହିବ ସେଟା ସତ ମାନିବନି।
କ'ଣ ପଖାଳ ଖାଇବା ପ୍ରସ୍ତୁତି ଚାଲିଛି।
ଚାଲ ଦିଏ ନା ଦିଏନି?
ଆଉ ଏପଟେ କ'ଣ କହୁଛନ୍ତି ଭାଉଜ? କ'ଣ କହୁଛନ୍ତି ନକୁଳୁ? କ'ଣ ଭାଉଜ କହୁଛନ୍ତି? ରାଧା କଥା।
ଖାଲିଟା ଲାଗିଲେ ଦାଦା ଆସିବନି, ମୁହଁ ମୋଡ଼ିକି ପଳେଇବ କୁଆଡ଼େ।
ହଁ ନା?
ଯେମିତି ସବୁ ରାଧା ଡ୍ୟାନ୍ସ ଗୋଟେ ଜିନିଷ ସେଇଠୁ ସିଏ ଚାରି ପୁରା ସିଧା ଆମ କତିକି କରୁଛି।
ହଁ, ରାଧା କିନ୍ତୁ ଭାଇ କଥା, ଭାଇକି କିଛି ଦବନି, ଭାଇ ପାଖରୁ ଖାଇବ ନୁହେଁ କି?
ତାକୁ ଦେଲି ଏଥର ବିସ୍କୁଟ ଆଉ ଆଲମଣ୍ଡ, ଖାଇସାରି କହୁଛି ଭାଇ ମୋର ସରିଗଲାଣି।
ହଁ, ତାମାନେ ଭାଇ ଦବ, ଭାରି ଚାଲାକ।
ପୁଣି ଥିରି କହୁଛି ମୁଁ ସରିଗଲା, ଥିରି କହୁଛି ଭାଇ ମୋର ସରିଗଲାଣି।
ତ ଚାଲନ୍ତୁ ଦେଖିବା ଏବେ ସକାଳର ଖାଇବା, ପଖାଳ ଖାଇବା ପାଇଁ କ'ଣ ପ୍ରସ୍ତୁତି ଚାଲିଛି। ତ ଛତୁ ଆସିଥିଲା, ଛତୁ ଏପଟେ ସବୁ ସାଇଜ ହେଇକି ରହିସାରିଲାଣି। ତ ଛତୁ ପାଇଁ ବି ଆଳୁ କଟା ସାରିଛି। ରସୁଣ କ'ଣ ଏତେ ଆଣି ରଖିଛ ଏଠି? ତା ଯୋଉ ରଖୁଛ କାଢୁଛ ଆଉ।
ଏଇଟା ନେଇଥିଲି।
ତ ଶାଗ ତ ମୁଁ ଆଣି ନଥିଲି, ଶାଗ କୋଉଠୁ ଆଇଲା?
ରସୁଣ ମିଠା ଖିଆ ରସୁଣ।
ହେ, ମିଠା ଖିଆ ରସୁଣ ଏତେ ଦିନ ରହିବନି।
ତାପରେ ଯୋଉ ଆଣିଥିଲ କୋଉଠୁ ଗୋଟେ କିଲେ, ହେଇ ଯୋଉ ଗାଁରେ ଦଉଥିଲେ।
ମିଠା ଖିଆ ଏଇ ଯୋଉ ଏକୋଇଶିଆକୁ ନୁହେଁ କି?
ସେ ଘାରେ ଥିଲା।
ଏକୋଇଶିଆର କଣ ଅଦା ରସୁଣ ଖାଲି ପା ଅଦା ରୋଷେଇ ହେଇଥିଲା, ପିଆଜ ରସୁଣ
ହଁ ହଁ
ମେଡ଼ିକାଲ ତ ସେଇଦିନ ତ ମୁଁ ଦେଖିଛି ସେ ରସୁଣ।
ସେଇବା ରହିଛି ସେବେଠୁ, ଆଉ ରସୁଣ କିଣା ହେଇଥିଲା ସେଦିନ। ମିଠା ଖିଆକୁ ତ ଯୋଉ
ହୁଁ,
ସେଠି ଅଧେ ଥିଲା, ଏଠି ଅଧେ ଥିଲା।
ଆଇଥିଲା।
ସେ ସବୁ ଆସିକି ଘର ବୁଲିକି ପଳଉଛନ୍ତି ଦେଖୁନ।
ଖାଲି ଘର ଭିତରେ ବସି ହଗି ଦଉଛନ୍ତି। ଆଗ ପା ବୁଢୀ ମା ଆଣି ଦେଇଥିଲେ।
ତମେ ତ ଏଇ ସାଦେ ଯୋଉ କାଟିଛ ସବୁ ଦ୍ୱିପହର ଖାଇବା ପାଇଁ, ସକାଳ ଖାଇବା ପାଇଁ କ'ଣ ସେଇ ଶାଗଟା ଖାଲି। ଏଠି ଗୋଟେ ରହିଛି ଦେଖିଆ ଏଇ। ତ ସକାଳର ଖାଇବା ଏପଟେ ଟମାଟୋ ଆଉ ବାଇଗଣ ଫାଳି ଭଜା ହେଇଛି, ଆଉ ସେପଟେ ଶାଗ ତ ଚାଲିଛି।
ତମେ ଦି ଜଣ ଖାଇବ ପଖାଳ, ଆଉ କିଏ ଖାଇବ? ତମେ ଦି ଜଣ ପା ଖାଲି ପଖାଳ ଖାଇବ, ଆଉ କିଏ ଖାଇବ? ମୁଁ ତ ଖାଇମି ପଖାଳ, ବାପା ତ ନାହାନ୍ତି। ସେଥିପାଇଁ ବାଇଗଣ ଟମାଟୋ ଖାଲି ଅଳ୍ପ ଭାଜି ଦେଇଛି, ଶାଗ ଖରାବେଳକୁ ଛତୁ।
ଏଇ କ'ଣ କୁଆଡ଼େ ଚାଲି ଆସିବ, ଘର ଜାଣିପାରୁନୁ।
ଚିକେନ ଭଳିଆ ରୋଷେଇ କରିମି ଆଜି ଛତୁଟା ପୁରା ସ୍ପେଶାଲ।
ଆଜି ନା ଚିକେନ ଭଳିଆ ରୋଷେଇ କନେ ବି ଲାଷ୍ଟକୁ କ'ଣ ଧରାଯିବ? ଛତୁ କୁହାଯିବ ନା।
କଦଳୀ ପତ୍ର ବା ଗୋଟାଏ ରହିଲାଣି ରୋଷେଇ କରିବା ନାଇଁ, ଖାଇବା ନାଇଁ।
ରେ କଦଳୀ ପତ୍ର ଏପଟୁ କ'ଣ କଟା ହେଲାଣି ଖାଇବା ପାଇଁ?
ଛତୁ ଟିକେ ପୋଡ଼ାଯିବ।
ଛତୁ ପୋଡ଼ା ବି ହେବ। ତ ଆମର ଆଜି ଛତୁ ପୋଡ଼ା ବି ହେବ ଆଉ ଛତୁ ଆଳୁ ବି ରୋଷେଇ ହେବ। ତ ତା ଭିତରୁ ମୁଁ ଚଏସ୍ କରି ଯେଉଁଟା ହେଲେ ଖାଇବି ଆଉ।
ଛତୁ ପୋଡ଼ା କାହାର? ଛତୁ ପୋଡ଼ା ଯିଏ ଖାଇବ ତରକାରୀ ଖାଇବ, ଯିଏ ତରକାରୀ ଖାଇବ ପୋଡ଼ା ଖାଇବ।
ବର୍ତ୍ତମାନ ଅଲ୍ଟରନେଟ୍, ଯିଏ ଯେଉଁଟା ଖାଇବ ଗୋଟେ।
ରାଧା ପୁରା ଷ୍ଟପ୍ ଦଉନି। ରାଧା।
ରାଧା ଅଧା। ତ ଓକେ, ରୋଷେଇ କର, ତ ଆମେ ପଖାଳ ଖାଇବା ଆଉ।
ରାଧା ତ ତୁ କହୁଥିଲୁ ସଦାବେଳେ ଝିଅ ହବ, କାହିଁ ଝିଅ ହେଲାନି? ତୁ ତ ଖେଳିବୁ କାହା ସାଙ୍ଗରେ? ପୁଅ ତ ଖେଳିବ ଭାଇ ସାଙ୍ଗରେ, ତୁ ଝିଅ ହେଇଥିଲୁ, ଝିଅ କା ତୁ ତ ଝିଅ ହେଲାନି, କାହା ସାଙ୍ଗରେ ଖେଳିବୁ?
କାହା ହାତରେ ଖେଳିବୁ? ପୁଅ ହାତରେ ଖେଳିବୁ ନା ଝିଅ ହାତରେ ଖେଳିବୁ? ଝିଅ ତ ହେଇନାହିଁ, ପୁଅ ହେଇଛି। କାହା ହାତରେ ଖେଳିବୁ?
ଚଳିବ ଆଉ।
କାହା ସାଙ୍ଗରେ ଖେଳିବୁ ଲୋ? ଖେଳିବୁ ନା ପୁଅ ସାଙ୍ଗରେ? ମାରି ତୋତେ।
ହଁ, ସତରେ କିନ୍ତୁ ନା ପୁଅ ବି ସାନ ହେଇଥିଲେ ବି କିନ୍ତୁ ଯାହା ବି ହେଲେ।
ମାରିକି ଦୌଡ଼ିକି ପଳେଇ ଆସିବେ, କହିବେ ସିଏ ମତେ କହିଲା ବା।
ହଁ, ଧନ ଯଦି ମାନେ ହଉଛି ଇଏ ରାଧା, ଯଦି ପୁଅ ମାରେ ତତେ, ତୁ କ'ଣ କହିବୁ? କ'ଣ କରିବୁ? ତୁ ତାକୁ ମାରିବୁ ନା? ମାରିବୁ ନା? ତୁ ତାକୁ ପାରିବୁ ନା?
ଏଇ, କହୁଛି ହଁ ମାରିବି।
ମାରିବୁ? ମାରିବୁ ନା? ଜୋର ସେ ମାରିବୁ ନା ଧୀରେ ମାରିବୁ? ଧୀରେ।
କହିଲ ପିଇସି ମା।
ତ ପିଇସି ବାଲା ତୁ ପିଇସି ମା ହେଇକି ମାରିବୁ ନା ତୁ? ହଁ। ତ ଫ୍ରେଣ୍ଡ, ବାପା ଯାଇଥିଲେ ପୋଖରୀ ମାଛ ଧରିବା ପାଇଁ। ଗୋଟେ ପୋଖରୀ ବୁଆ ହେଉଥିଲା। ତ ଦେଖନ୍ତୁ କେତେ ସାରା ସିଙ୍ଗି, ୟା ଦେହରେ ହାତ ମାରି ହେବନି। ଯିଏ ହାତ ଦବ ଗଲା, ଆଉ ତାକୁ ଜ୍ୱର ଆସିବ। ତ ଏପଟେ ଦେଖନ୍ତୁ, ଆହୁରି ମାଗୁର ବି ଆମର ପଡ଼ିଛି। ମାଗୁର, ସିଙ୍ଗି ଖାଲି, ଆଉ ଗଡ଼ିଶ ଗୋଟେ। ଆଉ
ପରିଶ୍ରମ କଲେ ମାଛ ମରିଲା, ମନ ଶାନ୍ତି ହେବ।
ଦେଖିବା ଆସଦି, ଦେଖ ଦେଖ। ତ ବର୍ତ୍ତମାନ ଏବେ ଆମର ମାଗୁର ଏଟାରେ ପଡ଼ିଲା, ଆଉ ବାକି ଏଇ ସବୁ ଇଏ ଜନ୍ତୁ ଏଇଟାରେ ପଡ଼ିବେ। ମରଣ ତା ଭିତରେ ଯେ ହାତ ପୁରେଇ ଦବ ନା, ଦେଖନ୍ତି।
ରାଧା, ହାତ ପୁରେଇ ଦେଲ ତା ଭିତରେ। ପୁରା ଲୋ ଭାଇ, ବଡ ମାଛଟା ଧର। ଏଇଟା ବଡଟା ସିଙ୍ଗିଟେ।
ହଁ।
ରାଧା ମରିବୁ ପୁରା।
ସିଙ୍ଗି ପଡ଼ିବେ।
ଦୁଇଟା ମାଗୁର ହେଇଯାଇଛି।
ପୁରା ନାଲା ନାଲା ଦେଖାଯାଉଛି। ତ କେତେ ସିଙ୍ଗି ଅଛନ୍ତି ଦେଖନ୍ତୁ। ଏବେ ମନ ଖୁସି ହେଇଯିବ ତାଙ୍କର। ଗୋଟେ ବଡ଼ ସିଙ୍ଗି ଅଛି। ହଁ।
ବଡ଼ ସିଙ୍ଗିଟା ପାଇଁ ହେଟାରେ ପକେଇଥିଲା।
ଏଇଟାରେ ବାପା ପକେଇଲେ।
ଗୋଟେ ମାଛ ଧରା ହଉଥିଲା, ଏମିତି ମେଘ ହେଲା, ପୁଣି ଗଢିଆ ପାଣି ପୁରେଇଲା, ପୁଣି ରାତିରେ ବୁଆଇକି ଆଜି ଶୁଖା ହେଲା।
ମାଗୁର କିନ୍ତୁ ଆମ ଗଡ଼ିଆରେ ବଡ଼ ବଡ଼ ବାଟେ, ଏଇଟା ଛୋଟ। ଯାହା ଉପରେ ରାଗ ଥିବ, ହାତଟା ଆଣି ସେଇଟା ବୁଡ଼େଇ ଦେବୁ।
ତମ ହାତରେ
ଟୋଟାଲି ମୁହଁ ଫୁହଁ ଫୁଲିକି ଜ୍ୱର ହେଇଯିବ ହେଇଠି ବସ।
ତମ ହାତ ବୁଡେଇକି ଦେଖୁନ।
ବିନ୍ଧିବ ଯେ ବିନ୍ଧା।
ରାଗ ମୋର।
ଆଉ ବାଲ୍ଟି ଦେଇ ଆଉ ଦେ ନା। ଏ ଗୋଟେ ସିଙ୍ଗି ଅଛି ଏଡ଼ିକିଟେ ସୁଧୁ।
ସେଇଟା ରକ୍ତା ସିଙ୍ଗି, ସେଇଟା ମାରିଦବ ମାନେ ବି ତୁ ମରିଯିବ, ସୁଧୁ ବିନ୍ଧିଯିବ।
ଛୋଟ ସାପର ବଡ଼ ବିଷ।
କାଇଁ ବେଶୀ ଛୋଟ ତ ନାହାନ୍ତି।
ଅଛି ଗୋଟେ ଟିକିଲେ ପୁରା, ଦେଖିବ ରହିଥା ଟିକେ, ରୁହ ପାଣ୍ଡା।
ଏଇଟା କହୁଛ ଏଇଟା?
ହଁ, କା ଲାଞ୍ଜ
ଏଇ ଗୋଟେ ଏଇ ବେ।
ତଥାପି ବଡ଼ ସିଙ୍ଗି ତ ଏଡ଼ିକି
ଏଡ଼ିକି ଏଡ଼ିକି ଥାଏ ସୁଦୂର ଟିକେ ଟିକେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛତୁ ଭାଜୁଥିଲି। ଏପଟେ ପିଆଜ କାଟିକି, ମସଲା ବାଟିକି, ଏପଟେ ଟମାଟୋ ବାଟିକି ପୁରା ରଖିଦେଇଛି। ଏବେ ରୋଷେଇ ହେବ। ମୁଁ ଗୋଟେ ରୋଷେଇ କରୁଥିଲି, ପୁଅ କାନ୍ଦୁଥିଲା ଆଉ ତା ବାବା ତା ପାଖରେ ଥିଲେ, ସେଇଠି ଫୋନ୍ ଦେଖୁଥିଲେ ଆଉ ପୁଅ କାନ୍ଦୁଥିଲା। ଦେଖନ୍ତୁ ତା ବାବା ତାକୁ କେମିତି ଚୁପ୍ କରାଉଛନ୍ତି। ଶୁଣନ୍ତୁ କେମିତି ଗୀତ ଗାଇକି ଗୀତ ଗାଉଥିଲେ, ଏବେ ହରେ କୃଷ୍ଣ ନାମ ଧରିଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ଗୋଟେ ଗୀତ ଗାଉଛ ନା? ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଜୌକିଆରିରେ
କଣ କରୁଛ ଏଠି ବାପ ପୁଅ?
ମାଣ୍ଡିଆ ସେଇ କିଆରିରେ
କଣ ବିଛଣାଟାକୁ କଣ କରିଦେଇ ସାରିଲଣି? ଏଇ ଅଳ୍ପ 10 ମିନିଟ୍ ଭିତରେ ମୁଁ ରୋଷେଇ କରୁଥିଲି।
ଦୋରେ ବାଇଆ ଗୀତ ଗାଇଲା ବେଳକୁ କାନ୍ଦୁଛି ନା? ଯୋଉ ହରେ କୃଷ୍ଣ କହିମି।
ନା, ମୁଁ ଯୋଉ ବିଛଣାଟା ସାଇଡ୍ କରିକି ଯାଇଥିନି, ଏଇ 10 ମିନିଟ୍ ପଳେଇନି ରୁମ୍ ଭିତରୁ, ଏଇ କଣ କରୁଛ ରୁମଟା?
ଏଠି ଖେଳିବୁ ପୁରା କବାଡି କବାଡି ହଁ।
ଏଇଟା ପଡ଼ିଆ କରିଦବ କି ବେଡଟାକୁ?
ହରେ କୃଷ୍ଣ ହରେ କାନ୍ଦିଅ, ହରେ କୃଷ୍ଣ ଧରି ମାନେ କାନ୍ଦିଅନି ଆଉ।
ମୁଁ ବି ଜାଣିଛି, ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ମୁଁ ଗାଏ। ମୁଁ ବି ଫିଲ୍ କରିନି ଯେ ସେ ପେଟ ଥିଲାବେଳେ ମୁଁ ସେଇ ମନ୍ତ୍ରଟା ମାନେ ବେଶୀ ସମୟ ସେଇ ମନ୍ତ୍ରଟା ହିଁ ମୁଁ ମାନେ ମନେ ମନେ କୁହେ ଆଉ ଶୁଣେ ବି ଫୋନରେ। କାନ୍ଦିଲା ବେଳେ ଯେତେବେଳେ ବି ସେ କାନ୍ଦୁଛି, ମୁଁ ମୋବାଇଲରେ ସେଇଟା ବଜେଇ ଦେଲା ବେଳକୁ ସେ ଚୁପ୍ ହେଇଯାଉଛି।
ପୁରା ଶୋଇପଡ଼େ। ସେଇ ଗୀତଟା ଶୁଣିକି ଆଇଛି, ଅଭିମନ୍ୟୁ ପେଟ ଭିତରୁ ଶୁଣିକି ଆଇଛି।
ହଉ, ତାକୁ ଚୁପ୍ କରେଇଦେ, ମୋର ଅଳ୍ପ ସମୟ ଲାଗିବ। ମୁଁ ମସଲାଟା ନା ରୋଷେଇଟା କରିଦେଇ ଭାତଟା ବସେଇ ଦେଇକି ଆସିବି।
ଆଉ ସେ କାନ୍ଦିବନି, ହରେ କୃଷ୍ଣ ଧରି ମାନେ କାନ୍ଦିବନି। ଦୋରେ ବାଇଆ ହରେ କୃଷ୍ଣ ଗବଡ଼ ଗବଡ଼ୁ। ହଁ, ଶୋଇପଡ଼, ଆଖି ବୁଜି ଶୋଇପଡ଼, ଫେରେ ଘଣ୍ଟେ ପରେ ଉଠିବ। ହଁ, ହେଲା।
ବେଳେ ବେଳେ କାନ୍ଦୁଥିବ, ଆଖି ନିଦ ଏତେ ନିଦ ଥିବ ଯେ ଆଖି ଖୋଲୁଥିବନି, କାନ୍ଦୁଥିବ। ହଉ, ତାକୁ ଚୁପ୍ କରେଇଦିଏ, ଧରିଥାଅ ଟିକେ, ଟିକେ ରୋଷେଇ କରିଦିଏ ଜଲ୍ଦି, ଆଉ ଅଳ୍ପ ସମୟ ଲାଗିବ ଆଉ।
କ'ଣ ଏମିତି କଷୁଛନ୍ତି? ଏତେ ଯଦି ଏମିତି କଷିଲେ ଯେ ନାକ ପୁରା କ'ଣ କରିଦେଲା। ମୁଁ ପଳେଇ ଆଇଲି ଦେଖିଲି। କ'ଣ କରୁଛ?
ମଟନ।
ମଟନ। ସତରେ ଫ୍ୟାନ୍ ପୁରା ଟାଣିନେଲା, ନାକ କ'ଣ କରିଦେଲା।
ସେ ଘର ରହିଗଲାନି।
ଅଛି ନା କଳା ଖସି ପଡିଛି।
ସେଇଆ ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଛତୁ ତରକାରୀ ପୁରା ରେଡ଼ି ହେଇସାରିଛି।
କିନ୍ତୁ ଗୋଟେ କଷାଟା ରଖିପାରିଲିନି ଜମା।
କିନ୍ତୁ କଷା ରଖିଲାନି। କଷାଟା ବଢ଼ିଆ ଲାଗିଥାନ୍ତା। ଦେଖିକି ଆଉ ବାସ୍ନା ଶୁଙ୍ଘିକି ମୋର ପେଟ ପୁରିଗଲା।
ଏଇଟା ବା ହେଇଯାଇଛି କଷା ଭଳିଆ।
ଯାହା ବି ହେଲେ କଷା କଷା ନା ଆଉ।
ହଁ।
ଚିକେନଟା ପାଣି ଦେଇ ଦେଇକି ଶୁଖା ଶୁଖା ରଖିଦେବ, କହିବ ଚିକେନ କଷା ଭଳିଆ ହେଇଯିବ। କଷା ଯେତେବେଳେ କଷା ହଉଥିବ କାଢ଼ିବ, ସିଏ ଯୋଉ ମଜା।
ନିଅ।
ଏସ୍ ମାନେ ଅଛି ରେ।
ମୁଁ ଜାଣିଛି ତମର କଷାଟା ଫେଭରାଇଟ୍ ସବୁ ଜିନିଷର, ସେଇଥିପାଇଁ ତମ ପାଇଁ ରଖିଛି।
ଦେଖନ୍ତୁ। ଛତୁ କଷା ପୁରା ରେଡ଼ି। ତ ବାକି ରହିଲା ମୁଁ ଖାଇବି ଆଉ।
ଟେଷ୍ଟ କର କେମିତି ହେଇଛି।
ଟେଷ୍ଟ ତ ଦେଖିକି ମୋତେ ଲାଗୁଛି ଭଲ ହେଇଛି, କିନ୍ତୁ ଲୁଣ ଟିକେ ନ ହେଇଥିବ, କାହିଁକିନା ତମ ହାତଟା ଟିକେ ଅଲଗା।
ମୋର ତ ଅଲଣା, ସବୁବେଳେ ଅଲଣା ହବ।
ସେଇଥିପାଇଁ ମୁଁ ଡାଇରେକ୍ଟ କହିଲିନି, ଦେଖିଲ।
ସବୁ ଏତେ ଦିନ ହେଲା ଖାଉଛ, ରୋଷେଇ କରୁଛି, ଆଉ ଜାଣିବ ନା ଆମ ହାତଟା ଅଲଣା କି ଲୁଣ।
ହଁ।
ଟେଷ୍ଟ ସମସ୍ତଙ୍କ ହାତର ଟେଷ୍ଟ ଅଲଗା।
ତ ଫ୍ରେଣ୍ଡ, ସେପଟେ ତ ଆମର ଗ୍ୟାସର ଛତୁ ତରକାରୀ ରୋଷେଇ ହେଲା, ତ ଏପଟେ ବସିଛି ଆମର ଭାତ ଟକମକ ହେଇ ଫୁଟୁଛି। ଆଉ କିଛି ସମୟ ମଧ୍ୟରେ ଭାତ ରେଡ଼ି ହେଇଯିବ। ତ ବାକି ରହିଛି ଆମର ଛତୁ ପୋଡ଼ା। ତ ଛତୁ ପୋଡ଼ା ପାଇଁ ଆମେ ରେଡ଼ି କରିବା ସବୁ ମସଲା ତ ୟା ଭିତରେ ପଡ଼ିଛି, ବାକି ରହିଛି ଖାଲି ଲୁଣ ପଡ଼ିବ ଆଉ ଗୋଳା ହେବ। ଗୋଳା ହେଇକି ୟା ଦେହରେ ଥାକ ମରା ହେଇକି ପୋଡ଼ା ହେବ। ଆଉ ଯେଉଁଟା ଛୋଟ ଛୁଆଙ୍କୁ ପିଠା ପୋଡ଼େଇ ଦିଅନ୍ତି। ଆଉ ତ ଭଲ ଭାବରେ ଆମେ ୟାକୁ ମିକ୍ସ କରି ନେବା। ଏଥିରେ ପଡ଼ିଛି ଆମର ହଁ, ଏଥିରେ ଆମର ପଡ଼ିଛି ଅଦା ରସୁଣ ପେଷ୍ଟ, ସୋରିଷ ତେଲ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନୁହେଁ, ସରି, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର।
ସବୁ ପଡ଼ିକି ରହିଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ହଉ, କଣ ପକେଇଛ କୁହ?
ମୁଁ ପକେଇ ନାହିଁ, ମୁଁ ଦେଖିକି ଯାହା କହୁଛି, ତମେ ପକେଇ ମତେ ଦେଲ।
ଖାଲି ବି ପୋଡ଼ି ଦିଅନ୍ତି ନା।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପିଆଜ ପେଷ୍ଟ, ସୋରିଷ ତେଲ।
ସୋରିଷ ତେଲ।
କାକି ମାନେ ସେଠି ଖାଲି ପୋଡ଼ି ଦିଅନ୍ତି।
ଆଉ ଗୋଟେ ଜିନିଷ ପକେଇନ ତମେ କିନ୍ତୁ।
ପିଆଜ, କଞ୍ଚା ଲଙ୍କା।
ଏଇ ଲୁଣଟା ପକେଇନ, ମୁଁ ପକେଇନି।
ଲୁଣଟା ବା ପକେଇ ନାହିଁ, ସେଥିପାଇଁ ତ ମୁଁ କହିନି ଲୁଣ। ଏ ଲୁଣ ପକେଇଲ ତଳେ।
ଏ ହେ, ସ୍ୱାଦ ଅନୁସାରେ ଲୁଣ। ଏତିକି ହେଇଯିବ ନା?
ହୁଁ।
ହଁ, ଆଉ
ଏଇଟା ସବୁଠୁ ଟେଷ୍ଟ ଲାଗିବ। ସବୁ ତରକାରୀ ପରେ କାଟିଦେବ।
ହଉ ତାହେଲେ ତମେ ଖାଇବନି ଛତୁ ତରକାରୀ, ମୁଁ ଏଇଆକୁ ଖାଇବ, ମୁଁ ସବୁ ଛତୁ ତରକାରୀ ଖାଇଦେମି ଆଉ।
ଟିକେ ହେଉଛି ଦଳି ପତ୍ର।
ନା କ'ଣ? ତମେ ଏଇଆକୁ ଖାଇବ, ମୁଁ ଛତୁ ତରକାରୀ ଖାଇବି।
ବାପା ବୟସର ଲୋକ ଭଳିଆ ଦେଖାଯାଉଛି।
ଆଉ ଦାଢ଼ି କାଟିବନି ନା, ଆଉ ଦାଢ଼ି କାଟିଲେ ବୋଲି ଆଉ କ'ଣ ସେ ଫାଷ୍ଟ 2-4 ଦିନ ଟିକେ ଭଲ ଲାଗିବନି।
ବାପା ହେଇଯାଇଛି ନା, କାଟିଦେବି।
ତାପରେ ହଉଛି
ତ ଏବେ ଛତୁ ମସଲା ରେଡ଼ି ହେଇଗଲା, ବାକି ରହିଲା ପୋଡ଼ିବା ଆଉ।
ସେଟା ଡବଲ କର।
କୋଉଟା?
ଫାଷ୍ଟ ଏଇଟା ରଖୁନୁ, ତାପରେ ଆଉ ଥରେ ଡବଲ ଗୋଟେ ବାନ୍ଧିଦେବୁ ଫାଷ୍ଟ, ତାପରେ ଆଉ ଗୋଟେ ବାନ୍ଧିବୁ, ନହେଲେ ହବନି।
ରୁହ, ମୁଁ କ'ଣ କରୁଛି ଦେଖ।
ଖାଲି ପକେଇ ଦିଅ ସେଠି, ବାସ୍ ପକେଇ ଦେଇ ତା ଉପରେ ବତାଟା ରଖିଦିଅ।
ତାପରେ ଏକୁ ପକେଇବା।
ବାସ୍।
ତ ଚୁଲିରେ ରହିଲା ଛତୁ, ତ ଅପେକ୍ଷା କରିବା। ଟେଷ୍ଟ ତ ଆମେ ଜାଣିଛନ୍ତି ଟିକେ ଟିକେ ଟେଷ୍ଟ ଭଲ ଲାଗେ ବୋଲି।
ଲୁଣ ଫୁଣ ସବୁ ପଡ଼ିଛି।
ଆଉ ବାକି ରହିଲା କେମିତି କ'ଣ ହେବ ଦେଖିବା, ଅପେକ୍ଷା କରିବା। ବାହାରିନେ ଚୁଲିରେ ବିଶ୍ୱାସ ହେବ, ଯେପର୍ଯ୍ୟନ୍ତ ଚୁଲି ନ ବାହାରିଛି ବିଶ୍ୱାସ ନାହିଁ।
ହବ ତ ଆଉ।
ଚୁଲିରୁ ବାହାରିଲା ଛତୁ ପୁରା, ତ ଦେଖିବା ଠିକ୍ ଠାକ୍ ହେଇଛି କି ନାହିଁ।
ଆଉ ଗୋଟେ ଭଲ ରାନ୍ଧିଲେ ଏଇଟା ସବୁ ଏକ ହେଇଯିବ ନା।
ଫୁଙ୍କି ଉଡ଼େଇ ଦିଅ।
ଲାଗି ଉଦା ଅଛି ବା।
ଖାଲି ଟିକେ କାଢ଼ି ଟିକେ କାଢ଼ିକି ଦେଖିବା, ଦେଖି ସାରିଲା ପରେ ଗୋଟେ ତାଟିଆରେ ନେଇଯିବା।
ହୁଁ, ଏଟା ପୁରା ଏକ ଯୋଉ ମସଲା ପାଣିଟା।
ହୁଁ, ପୁରା ଖୋଲୁଛୁ କାହିଁ? ଟିକେ ଟିକେ ଖୋଲ ଖାଲି।
ହେଇଛି କି କଞ୍ଚା ଅଛି ଦେଖ।
ନା, କଞ୍ଚା ନଥିବ କେବେ।
କହିହେବ ନା, ପତ୍ର ଡକା ନିଆ ଥିଲା, ପତ୍ର ପୋଡ଼ି ହେଇଥିବ ତ ହେଇଥିବ ନୁହେଁ ଆଜ୍ଞା?
ହୁଏ ନା।
ତ ରେଡ଼ି ରେଡ଼ି।
ଠିକ୍ ଅଛି।
ହଁ, ତ ଛତୁ ପୋଡ଼ା ରେଡ଼ି, ବାକି ରହିଲା ଖାଇବା। ଆଉ